ଆଉ ଆପଣଙ୍କର ସରକାର ପଇସା ଦଉଛନ୍ତି ନା ନାହିଁ? ନାଇଁ, ଆପଣ ସରକାର ଆପଣଙ୍କୁ ପଇସା ଦଉଛନ୍ତି କି ନାହିଁ? ଲୋକଙ୍କ ଚେଞ୍ଜ କରୁଛନ୍ତି କଣ ପାଇଁ?
ଆପଣ ଦେଖିପାରୁଥିବେ, ସେ ଆର୍ଆଇ ବାବୁ କିଛି ବି ତଥ୍ୟ ରଖୁନାହାନ୍ତି।
ତ ଆପଣଙ୍କୁ ଏଇଠି କଣ ଅନୁମାନ କରିପାରିବେ? ଆପଣ ଲୋକ ପଇସା ଖାଉଛନ୍ତି। ହଁ, ଆପଣ ପକ୍ଷ ରଖୁଛନ୍ତି।
ତଥ୍ୟ ରଖିବେନି? ପକ୍ଷ କାହିଁ ରଖୁନାହାନ୍ତି?
କହୁନାହାନ୍ତି ଟିକେ, ଆପଣ ପକ୍ଷଟା ରଖନ୍ତୁ, କୁହନ୍ତୁ ଟିକେ।
ଆପଣ କୁହନ୍ତୁ ନା।
ଜମିବାଡ଼ି ଲିଗାଲ ହାୟରେ।
ଆରେ, ପେପରଟା ଦେଖା।
ଆପଣ ଦେଖନ୍ତୁ, ମୁଁ ଏଠି ପେପର ଦେଖୁଛି ସାଙ୍ଗୁ। ଦେଖନ୍ତୁ, ଦିଅନ୍ତୁ, ଦେଖନ୍ତୁ।
ଏଇଟା କିଏ ବାହାର କରିଛନ୍ତି?
ଦେଖନ୍ତୁ ଆପଣ।
ଏଇଟା କଣ ହେଇଛି ଆପଣ ଚାଲନ୍ତୁ, ମୁଁ ଦେଖିକି ତ ଆପଣଙ୍କ ସତ କଥା ହେବି, ଚାଲନ୍ତୁ ଏବେ।
ଦେଖୁନାହାନ୍ତି କି ପକ୍ଷ?
ଏଠି ଆଜ୍ଞା ମୁଁ
ଆପଣ କଥା ଆପଣ ଦେଖୁନାହାନ୍ତି।
ରାସ୍ତା ମାପାମାପି କରିକି କ୍ଲିୟର କରିବା ପାଇଁ।
କିନ୍ତୁ ଆମେ ଅଫିସକୁ ଯାଇଥିଲୁ ଆଜ୍ଞା, ଅଫିସରୁ ଫେରିକି ଆସିଲୁ ଭାଇ।
ଥର ଫେରିଲୁ ଅଫିସରୁ।
କର୍ତ୍ତବ୍ୟ ଆମେ ଗୋଟେ
ସେ ତିନି ଥର ଅଫିସରୁ ଫେରିଲା ପରେ ଏଠିକି ଆସିଲୁ।
ଅଫିସ କାଇଁ?
ଯାଇଥିଲୁ ଅଫିସକୁ।
ଆମେ ଅଫିସ ଯାଇଥିଲୁ, ପୁଣି ଆସିଲୁ ଏଠି ସ୍ପଟକୁ। ଆମେ ପଚାରି ପାରିବୁ, ପକ୍ଷ ରଖିପାରିବେ। ସିଏ କାଇଁ ପକ୍ଷ ରଖୁନାହାନ୍ତି?
ନାଇଁ, ସେ ତ ବାବୁ ଆପଣଙ୍କୁ
ପଳଉଛନ୍ତି ସେ।
କାହିଁ ପଳଉଛନ୍ତି?
କଣ ପାଇଁ ପଳଉଛନ୍ତି?
ପଳଉଛନ୍ତି କଣ ପାଇଁ?
ପକ୍ଷ କଣ ପାଇଁ ରଖୁନାହାନ୍ତି?
ଆପଣ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିବା।
ତାମାନେ ସେ ଚୋର ଅଛନ୍ତି ତା
ଯଦି ଜଣେ ପକ୍ଷ ରଖୁନି, ଆପଣ ସେଥିରେ ଆସୁଛନ୍ତି ସଫେଇ ଦେବା ପାଇଁ, ତାହେଲେ ଆମେ କାହାକୁ ଏଠି ମାନିବା? ସାଧାରଣ ସାଧାରଣ ଲୋକଙ୍କ ପ୍ରଶ୍ନ ଆମେ ପଚାରିଲୁ, ଯୋଉଠି ବି ପଚାରିବା, ସରକାରୀ ଅଧିକାରୀ ଜଣେ ଉତ୍ତର ରଖିବେ।
ସିଏ ଆସୁଛନ୍ତି ରାସ୍ତା କ୍ଲିୟର କରିବା ପାଇଁ।
କାହିଁକି ଉତ୍ତର ରଖୁନାହାନ୍ତି?
ପଚାରନ୍ତୁ।
ହଁ, ଆପଣ ତ ସେଇ କଥା ପୁଣି।